ନମସ୍କାର, ମୁଁ ଆପଣଙ୍କ ସିପୁନ କୁମାର ମହାକୁଡ଼। ମୁଁ ଆଜି ଆସିଛି ରାଉରକେଲା ଗୋଟିଏ ପ୍ରୋଗ୍ରାମରେ। ଆଉ ଆଜିର ପ୍ରୋଗ୍ରାମ କେମିତି କ'ଣ ମଜାମସ୍ତି ହେଉଛି ଆଉ ଆମେ କ'ଣ କ'ଣ ସବୁ ଆଜି କରୁଛୁ, ଆଉ ଚାଲନ୍ତୁ ଦେଖିବା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଷ୍ଟେଜ୍ ପଟେ ଯିବା, ବୁଲିକି ଆସିବା। ପ୍ରୋଗ୍ରାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖିବା ଚାଲନ୍ତୁ। ଆଉ ଇଏ ଦେଖୁଛନ୍ତି ରାଉରକେଲାର ସାହାନାଇ ମଣ୍ଡପ, ଆମର ଯେଉଁଠି ପ୍ରୋଗ୍ରାମ୍ ଅଛି। ଆଉ ଆମେ ଟିକେ ଏବେ ବାହାରେ ବୁଲାବୁଲି କରୁଛୁ। ଆମର ଅଲରେଡ଼ି ଗୋଟେ ଗୀତ ସରିଗଲାଣି। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଆଉ ଦେଖନ୍ତୁ, ଇଏ ହେଉଛି ଭିତରର କିଛି ଦୃଶ୍ୟ, ଯାହାକି ବହୁତ ସୁନ୍ଦର ହେଇଛି ସାହାନାଇ ମଣ୍ଡପ। ଆପଣମାନେ ବି ଆସନ୍ତୁ, ଯେଉଁମାନେ କି ରାଉରକେଲା ଆସୁଛନ୍ତି। ଆଉ ମୁଁ ଏଠି ଦେଖିଲି କି ବହୁତ ସାରା ରୁମ୍ସ ଅଛି। ଯେଉଁମାନେ ସାହାନାଇ ମଣ୍ଡପ ଆସୁଛନ୍ତି, ଏଠି ରୁହନ୍ତୁ। ଏଇଠି ରହିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଆଉ ଏବେ ଦେଖନ୍ତୁ, ଆମର ଦ୍ୱିତୀୟ ଗୀତ ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସମ୍ବଲପୁରୀ କରିବୁ। ଆଉ ଏପଟେ ପିଲାମାନେ ଆମର କିଛି ଡ୍ୟାନ୍ସ ବି ପ୍ରାକ୍ଟିସ୍ କଲେଣି, ଦେଖିପାରୁଥିବେ। ସବୁ ଚାଲିଛି, ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ସେପଟେ ଅଲରେଡ଼ି ଡ୍ୟାନ୍ସ ବି ଚାଲିଛି, ଏପଟେ ଆମର ପ୍ରାକ୍ଟିସ୍ ବି ଚାଲିଛି। ମୁଁ ଭାବୁଛି ନିହାତି ଆଜିର ବ୍ଲଗ୍ଟି ଆପଣଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ ହେବ। ତେଣୁକରି ନିଶ୍ଚୟ ଆମ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ଦେଖନ୍ତୁ, ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ। ବାକି ପିଲାମାନେ ରେଡ଼ି ହେଇକି ବସିଛନ୍ତି, ତାଙ୍କ ଗୀତ ଅଛି ୟା ପରେ।
ହଁ।
ଆଉ ଏବେ ପ୍ରୋଗ୍ରାମ୍ ସରିଲା, ଆମେ ଏବେ ଖାଇଦେଉଛୁ କିଛି, ତାପରେ ଘରକୁ ଯିବୁ। ରାତି ବି ବହୁତ ହେଲାଣି। ଆମେ ସକାଳୁ ଆସିଥିଲୁ, ଏବେ ରାତି ବହୁତ ହେଲାଣି। ଏବେ ଆମେ ଘରକୁ ଯାଉଛୁ, ରହୁଛୁ। ବାଏ, ଜୟ ଜଗନ୍ନାଥ।
ଏ ତୁମ ଲାଇଟ୍ଟା ଜଳେଇଲଣି, ତୁମ ଲାଇଟ୍ଟା ଜଳେଇଲ, ଅନ୍ଧାରେ ଦେଖାଯାଉଛି। ଲାଇଟ୍ଟା ପୁରା ବଢ଼ିଆ ହେଇଥାନ୍ତା। ଆଉ କି ଦରକାର?
ଆହୁରି ବହୁତ କିଛି ବାକି ଦରକାର।
କି ଦରକାର? ଖାଇବା ସଫା କରି ଥାଳିଆ ସଫା ହେଇଛି ସବୁ।
ଚିକେନ ଖାଇବାକୁ ଚିକେନ
ଚିକେନ ଖାଇଲଣି?